ତାଳସଜ କିଛି ଲୋକଙ୍କ ପାଇଁ ଖରାଦିନିଆ ରୋଜଗାରର ମାଧ୍ୟମ ପାଲଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁରେ ହଜାର ହଜାର ତାଳ ଗଛ ଥିବାରୁ ପାଟଣାଗଡ଼ ବଲାଙ୍ଗୀର ରାଜପଥର ଦୁଇ କଡ଼ରେ ଅନେକ ତାଳସଜର ପସରା ମେଲିଛି। ବାଟୋଇମାନେ ତାଳସଜ ଖାଇବା ସହିତ ଘରକୁ ମଧ୍ୟ ନେଇଥାନ୍ତି। ଆୟୁର୍ବେଦ ବିଶେଷଜ୍ଞଙ୍କ ମତରେ ଖରାଦିନେ ତାଳସଜ ଖାଇବା ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ସହିତ ପ୍ରୋଟିନ୍, ମିନେରାଲର ଅଭାବ ଦୂର ହୋଇଥାଏ। ଉଦ୍ୟାନ କୃଷି ବିଭାଗ ଭଇଁସା ଅଞ୍ଚଳର ତାଳ ବିକ୍ରୟ ପାଇଁ ଏ ପଦକ୍ଷେପ ନେଲେ ଏଠାକାର ଲୋକେ ଲାଭବାନ ହୋଇପାରନ୍ତି। ତେଣୁ ପାଟଣାଗଡ଼ ଉଦ୍ୟାନ କୃଷି ସହ ନିର୍ଦ୍ଦେଶକ କହିଛନ୍ତି, ଆଗାମୀ ଦିନରେ ତାଳ ବିକ୍ରୟ ପାଇଁ ଉଦ୍ୟମ କରାଯିବ।
ଇ ଖରା ମାସେ ଗୋଟେ ତାଲର ଅଲଗା ମଜା ଅଛି। ସବୁବେଳେ ନି ମିଲେ ଏଇ ଜିନିଷଟା। ଆକ୍ଚୁଆଲି ଖରା ମାସେ ସବୁବେଳେ ମିଲ୍ସି, ଖରା ମାସେ ଖାଲି ମିଲ୍ସି। ଆଉ ତାଲ୍ ଖାଇଲେ ଟିକେ ଶାନ୍ତି ଲାଗ୍ସି ଗୋଟେ। ମୁଇଁ ଚୂଡ଼ାପାଲିରେ ଆସୁଥିନି, ଏଇଟା ବାଟେ ଦେଖିନି ଯେ ଏଇଟା ତାଲ୍ ଟିକେ ଖାଉଥିନି, ଏଇଟା ଭଲ ଲାଗ୍ଲା ଯେ ଆଉ ଟିକେ ଘରକେ ନେଇକିରି ଯାଉଛେଁ ଫେର୍।
ଆଜ୍ଞା, ଏଇନା ଲାଖ ସଂଖ୍ୟା ଗଛ ଅଛି ଭାଷାରେ। ଗଛକେ ଚଢ଼ିକରି ତାହାକେ ତାନେ କାଟିକରି ତାନେ ଉତରେଇକରି ତାନେ ଗାଡ଼ିରେ ଆଣବାର୍ ପଡ଼୍ସି। ବିକ୍ରି ଭଟା ବାଲା ଆଜ୍ଞା ଭୂତି ଭଣ୍ଡା ମିଲ୍ସି ଯେ ଭୂତି ପାଏସୁଁ। ଆଜ୍ଞା, ଏଠାନେ ମଟର ଗାଡ଼ି ମାନେ ବହୁତ୍ ଠିଆ କରିକିରି ଆଗର କରିକି ଖାଇକରି ଯାଏସନ୍। ବାହାରୁ ବି ଆସନ୍, ଖାଇ ଆସନ୍। କଳାହାଣ୍ଡି ତାଲ ବୋଲିକିରି ତାନେ କହିରି ତାଲ ବୋଲିକିରି ସମସ୍ତେ ଖାଏସନ୍। ଆମେ ଏକଲା ବୋଲେ ନାଇଁ ଆଜ୍ଞା, ଆର୍ ବି ପାଞ୍ଚ ଲୋକ ବି ବସେଇ ଦେଇସନ୍। କିଛି ନା କିଛି ବୁଢ଼ା ହେଇଯାଏସି, ସବୁ ତାଲ୍ ଆର୍ ବିକି ପାର୍ମା ଆଜ୍ଞା।
ତାଳସଜ ଆମର ଖରାଦିନରେ ଏଇଟା ବହୁତ ଉପକାରିତା ଫଳଟା ଅଛି। ଆଉ ଏତେ ତାଳସଜରେ ବହୁତ ପ୍ରକାର ନ୍ୟାଚୁରାଲ୍ ଜିନିଷ ମିଳୁଛି, ଯେଉଁଟାକି ଆମର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, କିଛି କୌଣସି ବାହାରିଆ କିଛି ସାର କିଛି ଦିଆ ହୁଏନି। ତ ସେଇଟା ନ୍ୟାଚୁରାଲି ଯଦି ଆମେ ନେବା, ସେଠି ଏମିତି ସୋଡ଼ିୟମ୍, ପଟାସିୟମ୍ ବହୁତ ମାତ୍ରାରେ ଅଛି, ଯେଉଁଟାକି ବଡ଼ିର ଇନଷ୍ଟାଣ୍ଟ ସେଇଟା କାମ କରୁଛି। ତ ଖରାଦିନରେ ତାଳସଜଟା ବହୁତ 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 ଭଲ ରହୁଛି। ତା ସଙ୍ଗେ ସଙ୍ଗେ ଆମର ବହୁତ ମେଡ଼ିକାଲ ହିସାବରେ ବି ମେଡ଼ିସିନ ୟୁଜ୍ ହିସାବରେ କରିହେବ, ଯେଉଁଟାକି ତାର ଆଣ୍ଟି ଇନଫ୍ଲାମେଟୋରୀ କାମ ରହୁଛି, ଯେଉଁଟାକି ଆମର କିଛି ଖାଇବା ଦ୍ୱାରା ଡାଇଜେସନ୍ ବି ଠିକ୍ ରହୁଛି।
ଭଇଁସାରେ ହଜାର ହଜାର ତାଲ୍ ଗଛ ଅଛି ଆଜ୍ଞା, ଆଉ ବିକ୍ରି ବି ଭଲ୍ ଅଛେ। କିନ୍ତୁ ଲୋକାଲ୍ ବେପାରୀ ଖାଲି ବିକୁଛନ୍ ଆଉ ରୋଡ଼େ ଗଲା ଲୋକ୍ ଖାଲି ଖାଉଛନ୍। ତ ବହୁତ ତାଳ ୱେଷ୍ଟେଜ୍ ବି ହେଇଯାଉଛେ ଆଉ ବୁଢ଼େଇ ଯାଇକିରି ଖରାପ ହେଇଯାଉଛେ। ତ ଉଦ୍ୟାନ କୃଷି ବିଭାଗ ଇତାର ଉପରେ ଟିକେ କିଛି ଗୋଟେ କଲେ ବାହାରର ବେପାରୀମାନେ ଆସିକିରି ବି ସେ ଜିନିଷ୍କେ ନେଇକିରି ଆଉ ଟିକେ ସେ ଜିନିଷ୍ କ୍ଷତି ନି ହେତା।
ଆମେ ଚିନ୍ତା କରୁଛୁ, ମୁଁ ଏଫପିଓ ମାନଙ୍କ ସହିତ କିଛି କଥା ହେଉଛୁ। ଆମେ ଯଦି ସେ ତାଳକୁ ନେଇକି ବାହାରେ କିଛି ବିକ୍ରି ହେବ, ଯେମିତି ଆମ ରାୟପୁର ଫାୟପୁର ଅଞ୍ଚଳରେ କିମ୍ବା ଭୁବନେଶ୍ୱର ଅଞ୍ଚଳରେ ବିକ୍ରି କଲେ ଆଉ ଟିକେ ଅଧିକ ମଧ୍ୟ ପଇସା ପାଇପାରିବେ। ସେଥିପାଇଁ ଆମେ ମୁଁ କଥାବାର୍ତ୍ତା ହେଉଛୁ ଏଫପିଓ ମାନେ ଯେଉଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କ ସହିତ। ତା ସହିତ ଏଇଟା ମଧ୍ୟ ଚିନ୍ତା କରୁଛୁ ଯେ ସେ ଯେଉଁ ତାଳ ସଜ ଯେଉଁଟା ଭିତର ଜିନିଷଟା ବାହାରୁଛି, ତାକୁ କେମିତି ଗୋଟେ ଭଲ ଟେଟ୍ରା ପ୍ୟାକିଂ କରିକିରି ଯଦି ଆମେ ବାହାରକୁ ପଠାଇ ପାରିଲେ ତାରଟା ମଧ୍ୟ ବହୁତ ଡିମାଣ୍ଡ ଆସିବ ଆଉ ବହୁତ ଟେଷ୍ଟି। ଆଉ ଲୋକମାନଙ୍କର ତାଳଟା ଆମ କଲଚର ଭିତରେ ଅଛି। ଆପଣ ଯେମିତି ଜାଣିଛନ୍ତି, ସାବିତ୍ରୀ ଅମାବାସ୍ୟା କ'ଣ ହେଲା ମାନେ ତାଳ ଗୋଟେ ନିହାତି ଜଣେ ପୂଜା କରିବାକୁ କିଣିବାକୁ କିଣେ। ସେଥିପାଇଁ ଆର ଡିମାଣ୍ଡ ତ ରହିଛି, ଯେହେତୁ ଆମ କଲଚର ସହିତ ସଂଶ୍ଳିଷ୍ଟ ଅଛି। ତା ସହିତ ଏଇଟା ଖରାଦିନେ ଖାଇବା ପାଇଁ ବାହାରି ପେଟ ପାଇଁ ମଧ୍ୟ ବହୁତ ଭଲ, ଆହୁରି କିଛି ଭିଟାମିନ୍ ଜିନିଷ ମଧ୍ୟ ରହିଛି।